ନାବାଳିକାକୁ ଦୁଷ୍କର୍ମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଦିନକୁ ଦିନ ନାବାଳିକା ପ୍ରତି ଅତ୍ୟାଚାର, ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ମାନବ ରୂପୀ ଦେହଲୋଭୀ ପିଶାଚଙ୍କ ଆକ୍ରୋଶର ଶିକାର ହେଉଛନ୍ତି ନିରୀହ ଯୁବତୀମାନେ। ଏହିଭଳି ନିନ୍ଦନୀୟ କାର୍ଯ୍ୟକୁ କିପରି ରୋକାଯାଇପାରିବ, ତାହା ଏବେ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। କିନ୍ତୁ ସବୁବେଳେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ ଏହା ନୀତିଦିନିଆ ହେବାକୁ ବସିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଳିପାଳ ପଞ୍ଚାୟତ ପାତ୍ରଗଡ଼ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଜଣେ 15 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଘରର ଛାତ ଉପରୁ ତଳକୁ ପେଲି ଦେଇ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନାବାଳିକା ପୀଡ଼ିତା।
ମୋତେ ମୁଁ ଦୋକାନକୁ ପୂଜା କରିବାକୁ ଗଲାବେଳେ ଫାଙ୍କା ରାସ୍ତାରେ ଦେଖି ମୋତେ ଦୁଇ ଭାଇ ଗାଡ଼ିରେ ଖରାପ କଥା କହିଲେ। ମୁଁ ତାଙ୍କ କଥା ନ ଶୁଣିବାରୁ ମୋତେ ଗୋଟେ ରୁମାଲ ଶୁଙ୍ଘେଇକିନା ମୋତେ ଗାଡ଼ିରେ ବସେଇକିନା ନେଇଗଲେ। ଗୋଟେ ଘର ଭିତରେ ପୂରେଇ କବାଟ ଝରକା ଦେଇକିନା ମୋତେ ଖରାପ ବ୍ୟବହାର କରିବାରୁ ମୁଁ ଚିତ୍କାର କଲି। ଚିତ୍କାର କରିବା ସମୟରେ ତାଙ୍କ ଦୁଇ ଜଣ ବାପା ଆସି କହିଲେ, 500 ଟଙ୍କା ଧରେଇଲେ, କହିଲେ ଏକଥା କାହାକୁ କହିବୁନୁ, ଯଦି କହିବୁ ତ ତୋତେ ଆମେ ମାରିଦେବୁ। ତ ମାରିବାରୁ ମୁଁ କହିଲି, କିଛି ସେଠି କହିପାରିଲିନି। ଆଉ ସେ କ'ଣ କଲେ, ଆସିକିନା ବହୁତ ଜୋରେ ମୋତେ ମାରିଲେ। ମାରିକିନା ଡ୍ରେସ୍ ଫ୍ରେସ୍ ମୋର ଚିରିଦେଲେ। ତାପରେ ସେଇ ଟାଇମ୍ରେ ମାମୁଁ ହେରିକା ଯାଇ ପହଞ୍ଚିଲେ। ମୁଁ ଯେଉଁ ଚିତ୍କାର କଲି, ଚିତ୍କାର କରିବାରୁ ମୋତେ ଛାତ ଉପରେ ଧରି ପେଲିଦେଲେ ତଳେ।
ଯୋଉ ଦୁଇ ଜଣ ଗାଡ଼ିରେ ବସେଇ ନେଲେ, କିଏ କିଏ, ତା ନାଁ କ'ଣ, କୋଉଠି ହେଇଥିଲା?
ସେ ତା ଦୁଇ ଭାଇ ବୁଲନ ନାୟକ ଆଉ ଦୀପକ ନାୟକ। ତାଙ୍କ ତ ମୁଁ ଚାହୁଁଛି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
କ'ଣ ଏବେ ଚାହୁଁଛନ୍ତି? ନ୍ୟାୟ ପ୍ରଦାନ କରିବେ।
ହୁଁ।
ଖାଲି ସେତିକି ନୁହେଁ, ଏ କଥା ଯଦି ତମ ଘରେ କହୁ ତୋ ପରିବାରକୁ ସମସ୍ତଙ୍କୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇ ଏକ ବାଲି ଉପରକୁ ଫିଙ୍ଗି ଦେଇ ଘର ଛାଡ଼ି ଚାଲି ଯାଇଥିଲେ। ବିକଳ ଚିତ୍କାର ଶୁଣି ଘର ଲୋକ ଆସି ପହଞ୍ଚିବା ପରେ ଆମ୍ବୁଲାନ୍ସ ସହାୟତାରେ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଝିଅଠାରୁ ସବୁ କଥା ବୁଝି ପରେ ଏନେଇ ମହାକାଳପଡ଼ା ଥାନାରେ ଝିଅର ବାପା ମଣିଷ ରୂପୀ ଦେହଲୋଭୀ ପିଶାଚଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ଚୌଧୁରୀ ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବାକୁ ବାକି ରହିଲା, ଅଭିଯୁକ୍ତଙ୍କ ପ୍ରତି ମହାକାଳପଡ଼ା ଥାନା ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମହାକାଳପଡ଼ାରୁ ପ୍ରସନ୍ନ ସେଠୀଙ୍କ ସହ ମାର୍ଶାଘାଇରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, AP news.
ଆଜି କାହିଁ ମେଡ଼ିକାଲ ଆସିଥିଲେ, କ'ଣ ହେଇଛି?
ମେଡ଼ିକାଲ ଆସିଥିଲି କ'ଣ, ମୋର ଜଣେ ଶତ୍ରୁତା ମୋ ଝିଅକୁ ଟେକି ନେଇ ତାକୁ ବଳାତ୍କାର କରି, ମୁଁ ଖୋଜିଲାକୁ ପାଉନି। ତା ଘର ଭିତରେ ଦେଇ ପୂରେଇ ଏଇ ଦରବାର କରିଛି। ମୁଁ ଖୋଜିଲା ବେଳକୁ ନାହିଁ। ସିଏ ମାମୁଁ ମାମୁଁ ହେଇକି ଚିଲେଇକିରି କାନ୍ଦୁଛି। ଆମେ ପାଟି ଶୁଣି ଗ୍ରିଲ୍ ଖୋଲିଦେଲାକୁ କହୁଛନ୍ତି ଆମ ଘରେ ଝିଅ ନାହିଁ। ଝିଅକୁ ଦେଖିଲା ବେଳକୁ ତାକୁ ମାରିକିରି, ତାକୁ ବଳାତ୍କାର କରିକିରି ଛାତ ଦେହରୁ ପେଲି ଦେଇଛନ୍ତି। ସେ ବାଲି ଦେହରେ ପଡ଼ିଛି। ମୁଁ ବାଲି ଦେହରେ ଟେକିକିରି ଝିଅକୁ, ତାର ଚିତା ନାହିଁ, କିଛି ନାହିଁ, ଝିଅକୁ ଟେକିକିରି ଆଣିଲି। କହିଲା ସତେ ମୋ ସାଙ୍ଗରେ ମାଡ଼।
ବଳାତ୍କାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି, ସେ କିଏ କିଏ?
ଅଭିଯୋଗ କରିଛନ୍ତି ଯିଏ, ସିଏ ହେଉଛନ୍ତି ଏ ଯେଉଁ ଦୀପୁନି, ଟିଲୁ, ବୁଲନ ଆଉ ଟୁକୁନି ହଡ଼ି।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ନା?
ପୂର୍ବ ଶତ୍ରୁତା ଥିଲା। ମୋ ଜାଗା ନାହିଁ, ମୋ ଜାଗା ନେଇକିରି ମୋ ଜାଗା ଉପରେ ଘର କରି ତାଜା ବଢ଼େଇ ମୁଁ କହିଲି ବୋଲି ମୋତେ ଖଉତ ବ୍ୟବହାର। ସେ ଯେଉଁ ଟୁକୁନି ସାରେ, ତା ପୁଅ ଦୀପୁନି ଆଉ ବୁଲନ ବହୁତ ଖରାପ କରିକିରି ମୋତେ ବେଦେଇ ଛିଣ୍ଡାଳି ଶୋଧିକିରି ମୋତେ ମାଡ଼ ଗୋଳ କରି କହୁଛନ୍ତି ତୋ ଜାଗା ନେଲୁ, ତୁ ମୋର କ'ଣ କରିବୁ କରିନି କରିକିରି ମାରିକିରି ମୋ ସାଙ୍ଗରେ ଆଉ ଯଦି ନ ପାଟି ମୁଣ୍ଡ ନ କରିକିରି ମୋ ଝିଅ ସାଙ୍ଗରେ ଶତ୍ରୁତା ନେଲେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ କ'ଣ କହୁଛି, ସରକାରୀ ଆଶା ନେଇଛି, ସରକାରୀ ଯାହା ପୁଲିସ ୱାଇସ୍ ଯାହା କରିବେ। ଆଉ ମୋର ଆଉ କ'ଣ ଉପାୟ? ମୁଁ ତ ଗରିବ। ମୋ ଝିଅକୁ ତାଙ୍କ ହାତରେ ଛାଡ଼ିଦେଲି। ସିଏ ତାଙ୍କର ଯାହା ତାଙ୍କର ଉପାୟ, ସିଏ ତାଙ୍କର ଯାହା କରିବେ। ମୋର କି ଆସନ ନାହିଁ। ମୁଁ ହେଉଛି ଗରିବଟା। ମୁଁ ତାଙ୍କରି ହାତରେ ଛାଡ଼ିଛି, ସିଏ ତାଙ୍କର ଯାହା କରିବେ, ମୋର ଆଉ ଉପାୟ ନାହିଁ।
ବୁଲନ ତାଙ୍କୁ ନେଇ ତାକୁ ଦୁର୍ବ୍ୟବହାର କରି, ତାକୁ ଧମକ ଚମକ ଦେଇ ମାରଧର କରି, ତା ବିଜୟ ନାୟକ, ପ୍ରଦୀପ ନାୟକ, ତା ବାପା ଆଉ ଦାଦା, ଏ ଦୁଇ ଜଣ ମୋ ଝିଅ କହିବାରୁ ତାକୁ ମାରଧର କରି ତାଙ୍କୁ ଛାତ ତଳକୁ ପେଲିଦେଲେ। ଯଦି ପେଲିଦେଲେ, ସେ ମୋ ଶଳା ଦେଖିଲା, ସେ ଭାଉଲ ମାଉଲ ହେଉଛି କହୁଛି, ତାକୁ ସେଇଠୁ ଜବରଦସ୍ତ ଏଇଭଳିଆ ବ୍ୟବହାର କରି ତାକୁ ଆଉ ଛାଡ଼ିଲେନି। କହିଲେ ତୁ ରାତି 10ଟାରେ ଯିବୁ। ସେଇଠୁ ଆମେ ଜବରଦସ୍ତ ଯାଇ ଘର ଭିତରେ ପଶିବାରୁ ଆମକୁ ମାରଧର କରିଦେଇଛନ୍ତି। ଆଉ
ସେ ସହିତ କ'ଣ?